ଯେ ସେମାନେ କହୁଛନ୍ତି ଯେ ରେଜୁଲେସନ୍ ବିନା ଡିସ୍କସନ୍ରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା କଥା। ମୁଁ ପ୍ରଥମରୁ କହି ଆସିଛି ଯେ ଦୁର୍ନୀତିର ପ୍ରଶ୍ରୟ ମୁଁ ଦେବିନି କେବେ ବି। ଆଜି ପର୍ଯ୍ୟନ୍ତ ଦୁର୍ନୀତି ହେଇନାହିଁ, ଯେଉଁଟାକି ଅନ୍ୟାୟ ଅନୀତି କରିବୁ ନାହିଁ। ସତ୍ୟ ସବୁବେଳେ ଚୌଦ୍ୱାରରେ ନିଶ୍ଚିତ ରହିବ, ଯୁଗେ ଯୁଗେ ରହିଛି, ଆଜି ମଧ୍ୟ ରହିବ। ସତ୍ୟ ପଥରେ ଯିଏ ଚାଲେ ତାକୁ କଷ୍ଟ ହୁଏ।
ଖୋଲିଗଲା ବହୁ ଚର୍ଚ୍ଚିତ ଚୌଦ୍ଵାର ପୌରପାଳିକାର ଗୁମର କଥା। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ ଚୌଦ୍ଵାରର ଚର୍ଚ୍ଚିତ ପୌରପାଳିକାର କିଛି କାଉନସିଲରଙ୍କ ବିରୋଧପ୍ରଦର୍ଶନ ଏବଂ ହୋଇଯାଇପାରେ ଅନାସ୍ଥା ମୁହାଁ ବହୁ ଚର୍ଚ୍ଚିତ ଚୌଦ୍ଵାର ପୌରପାଳିକା। କିନ୍ତୁ ଗତକାଲିର ସମସ୍ତ ଘଟଣାର ସତ୍ୟାସତ୍ୟ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ଵର୍ଣ୍ଣପ୍ରଭା ସାମଲଙ୍କୁ ପଚାରି ବୁଝିଥିଲୁ। ସମସ୍ତ କଥାକୁ ମିଥ୍ୟା କହି ପୌରପାଳିକାର ଗୁମର ଖୋଲିଦେଲେ। କହୁ କହୁ ବହୁତ କିଛି କହିଦେଲେ ପୌରପାଳିକାର ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ଵର୍ଣ୍ଣପ୍ରଭା ସାମଲ। ଆସନ୍ତୁ ଶୁଣିବା ସେ କଣ କହୁଛନ୍ତି।
ଅଧ୍ୟକ୍ଷା, ଚୌଦ୍ଵାର ପୌରପାଳିକା, ମାନସୀ ସ୍ଵର୍ଣ୍ଣପ୍ରଭା ସାମଲ।
ମ୍ୟାଡ଼ାମ୍, କାଲି ମ୍ୟୁନିସିପାଲିଟିରେ ଦେଖାଯାଇଥିଲା 10 ଜଣ କାଉନସିଲରଙ୍କର ଅଭିଯୋଗ, କ'ଣ କହିବେ ତା ବିଷୟରେ?
ହଁ, ସେ ତ ମୋ ସାମ୍ନାକୁ, ମାନେ ମୋ ପାଖକୁ ଆଣିନାହାନ୍ତି ଅଭିଯୋଗଟା। ସେ ଡାଇରେକ୍ଟ ଯେହେତୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଇଛନ୍ତି, ମୁଁ ସେଇଟା ସୋସିଆଲ ମିଡ଼ିଆରେ ଦେଖୁଥିଲି ଯେ ସେମାନେ କହୁଛନ୍ତି ଯେ ରେଜୁଲେସନ୍ ବିନା ଡିସ୍କସନ୍ରେ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ମିଥ୍ୟା କଥା। କୌଣସି କଥା ଆମର ରେଜୁଲେସନ୍ରେ ପଶେନି ଯେଉଁଟାକି ଡିସ୍କସନ୍ ନ ହୁଏ। ଡିସ୍କସନ୍ ହେଇଛି। ଏମିତି ବି ବେଳେବେଳେ କିଛିଟା ଜିନିଷ ତା ଦେହରେ ଗୋଟେ ପଏଣ୍ଟ ବି ଅଛି ଯେ ସଭାପତିଙ୍କ ଅନୁମୋଦନ କ୍ରମେ, ଯେଉଁଟାକି ଲୋକଙ୍କର ଡିମାଣ୍ଡ ଥାଏ, ବିଧାୟକଙ୍କର କିଛି କଥା ଥାଏ, ଯେଉଁଟାକି ଆମେ ହଠାତ୍ କି ତାକୁ ଡିସ୍କସନ୍ ବି କରି ହେଇନଥାଏ ତ, କିନ୍ତୁ ଲୋକଙ୍କର ସୁବିଧା ପାଇଁ କିଛି ଜିନିଷ କରାଯାଏ, ଲେଖାଯାଏ। କିନ୍ତୁ ସେଇଟା ପୁଣି ଆଉ ଗୋଟେ କାଉନସିଲ୍ ଅଧିବେଶନରେ ଆମର ସେଇଟା ଆପ୍ରୁଭ୍ କରାଯାଏ। ତ ସବୁ କଥା ଆମର ଆପ୍ରୁଭ୍ ହେବ ବୋଲି ସେମିତି କିଛି ମାନେ ନାହିଁ। ତେଣୁ ବହୁତ କଥା କାଉନସିଲ୍ରେ ଲେଖା ହେଇଥାଏ, ତା ସମ୍ପୂର୍ଣ୍ଣ ଆପ୍ରୁଭାଲ୍ ହେଇନପାରେ। ସେମିତି କିଛି ମାନେ ନୁହଁ ଯେ ସବୁ ଯାକ ଆପ୍ରୁଭ୍ ହେବ। ତେଣୁ ଆମେ ସେଥିପାଇଁ ଗୋଟେ ମାସ ଅପେକ୍ଷା କରୁ, ଆଉ ଗୋଟେ ମାସକୁ ତାକୁ ସମସ୍ତେ ପଢ଼ିବେ, ପଢ଼ିଲା ପରେ, ଜାଣିଲା ପରେ ପୁଣି ନେକ୍ସଟ ମାସକୁ ତାକୁ ଆପ୍ରୁଭାଲ୍ କରାଯାଏ। ତ ଚୌଦ୍ଵାର ମ୍ୟୁନିସିପାଲିଟିରେ ଯେହେତୁ ଆମର ଭାଇସ୍ ଚେୟାରମ୍ୟାନ୍ କହୁଛନ୍ତି ଯେ ଅନୈତିକ କାର୍ଯ୍ୟକ୍ରମ ହେଉଛି, ଏଇଟା ଟଙ୍କା ଫେରି ଯାଉଛି, ଭାଇସ୍ ଚେୟାରମ୍ୟାନ୍ ଭଲ ଭାବେ ଜାଣିଛନ୍ତି ଯେ ଦୀର୍ଘ 3 ବର୍ଷ ହେଲାଣି ସିଏ ମଧ୍ୟ ଏଇ ଚୌଦ୍ଵାର ପୌରପାଳିକାର ଜଣେ ପାର୍ଟ ଅଫ୍ ଇଏ। ସିଏ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସେ 19ଟା ୱାର୍ଡ଼ କଥା ମଧ୍ୟ ଜାଣୁଛନ୍ତି। ଆଉ ତାଙ୍କୁ କିଛି ଅଛପା ନାହିଁ ଯେ କ'ଣ ପାଇଁ ଟଙ୍କା ଫେରିଯାଇଛି, କ'ଣ ପାଇଁ କାମ ହେଇନି, ସେ କଥା ମଧ୍ୟ ସେ ଜାଣିଛନ୍ତି। କାରଣ ଏଠି ଆମର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ରହୁଛି, ଲିଗାଲ ଜିନିଷ ଗୁଡ଼ା, କେତେ ଗୁଡ଼ା ଜିନିଷ ରହୁଛି ଯେଉଁଟାକି ଆମେ କାମ କରିପାରୁନୁ। ତାପରେ ଆପଣମାନେ ମଧ୍ୟ ଜାଣିଥିବେ, ଯେହେତୁ ଏଇଟା OTM land, କିଛି ଅଂଶ କିଛିଟା ୱାର୍ଡ଼ଟା ରହୁଛି, ଲୋକମାନେ ଏଠି ଜନବସତି ଅଛନ୍ତି, ଆମେ ଜାଣୁଛୁ। ଆମର 100% ଇଚ୍ଛା ଅଛି ତାଙ୍କ ପାଇଁ କାମ କରିବା ପାଇଁ, କିନ୍ତୁ ଯେ ଆମେ ମଝିରେ ମଧ୍ୟ ପଦକ୍ଷେପ ନେଇଥିଲୁ, ଟେଣ୍ଡର ମଧ୍ୟ କରିଥିଲୁ ସେଠି କାମ କରିବା ପାଇଁ। ଗୋଟେ ରୋଡ଼ ମଧ୍ୟ ସେଠି ହେଇଛି, କିଛି କାମ ମଧ୍ୟ ସେଠି କରାଯାଇଛି। କିନ୍ତୁ ଯେତେବେଳେ ଆମେ ପୁରା ଆକ୍ସନରେ ରହିଲୁ କାମ କରିବୁ ବୋଲି, ସେତେବେଳେ ଆମ ପାଖକୁ ଅବଷ୍ଟାକଲ୍ ଆସିଲା, ଲେଟର୍ ଆସିଗଲା, ଇଡ଼କୋ ତାର ଚିଠି କରିଦେଲା ଯେ ଆମେ ଏଠି କାମ କରିପାରିବୁନି ତା ଲ୍ୟାଣ୍ଡରେ। ସେଥିପାଇଁ ମଧ୍ୟ ଆମର କାଉନସିଲର ରେଜୁଲେସନ୍ ପାସ୍ କରାହେଇକି ଗଭର୍ଣ୍ଣମେଣ୍ଟକୁ ପଠାହେଇଛି। ଯେହେତୁ ଏଠି ବହୁତ ସଂଖ୍ୟାରେ ଲୋକ ରହୁଛନ୍ତି, ତାଙ୍କର ମୌଳିକ ସୁବିଧା ଆବଶ୍ୟକ ଅଛି, ତେଣୁ ତାକୁ ମଧ୍ୟ ଆମେ ରେଜୁଲେସନ୍ କରି ପଠେଇଛୁ। ଦୀର୍ଘ 50 ବର୍ଷ ଧରି ଲୋକ ଏଠି ରହିଛନ୍ତି। ତେଣୁ ଲୋକଙ୍କ ପାଇଁ ଆମେ ସବୁବେଳେ ଏଠି ଲଢ଼େଇ କରି ଆସୁଛୁ, ଲୋକଙ୍କ ସାଙ୍ଗରେ ଅଛୁ। ମୁଁ ମଧ୍ୟ ଯେତେବେଳେ ଦାୟିତ୍ୱ ନେଲି, ସେବା କରିବା ମନୋବୃତ୍ତିରେ ମୁଁ କାମ କରିବାକୁ ଆସିଛି। ଏଠି କୌଣସି ଅନ୍ୟାୟ ଅନୀତି କାମ ମୁଁ କରିବି ନାହିଁ, ଦୁର୍ନୀତିକୁ ପ୍ରଶ୍ରୟ ଦେବି ନାହିଁ। ଯେଉଁ ଦୁର୍ନୀତି କଥା କହୁଛନ୍ତି ଚୌଦ୍ଵାର ମ୍ୟୁନିସିପାଲିଟିରେ, ମୋ 3 ବର୍ଷ ପିରିୟଡ଼ ଭିତରେ ଦୁର୍ନୀତି ହେଇନାହିଁ, ମୁଁ ଦୃଢ଼ ଉକ୍ତିର ସହିତ କହିବି। ଯାହା ଯଦି କିଛି ଭୁଲ ଭାଲ ହେଇଥିବ, ତାକୁ ନିଶ୍ଚିତ ଭାବେ ତଦନ୍ତ କରାଯାଉଛି। କିନ୍ତୁ ଏଇ ଯେଉଁ କଥା ସବୁ ଉଠୁଛି, ବହୁତ କଥା ଗୁଡ଼ା ଉଠୁଛି, ଏଇଟା ମିଛ। କେତେ ଗୁଡ଼ା କଥା ଥାଏ, ସବୁ ସତ୍ୟ ସତ ନଥାଏ।
ପୌରପାଳିକାର ପରିବାରର ସଦସ୍ୟ ଯେ ପୌର ଉପାଧ୍ୟକ୍ଷ ବ୍ୟାକଡୋରରେ ଆପଣଙ୍କର ସବୁ ରେଜୁଲେସନ ପାସ୍ କରା
ବିଲକୁଲ ନୁହଁ, ବିଲକୁଲ ସେଟା ମିଥ୍ୟା କଥା। ଉପାଧ୍ୟକ୍ଷ ଯେଉଁ କଥା କହୁଛନ୍ତି ଯେ ବ୍ୟାକଡୋରରେ କିଛି ହୁଏ ନା, ଯାହା ହୁଏ ସେଟା ଓପନଲି କରାଯାଏ ସେଟା।
ତେଣୁ ଏସବୁ ଜିନିଷ କାହିଁକି ମାନେ ଭିତିରି ଆଲୋଚନା କରି କି କେହି ନ ଜାଣି ତାକୁ ତଳରେ ମାନେ ବ୍ୟାକଡୋରରେ ପଶେଇକି ତାକୁ ପାସ୍ କରେଇବା, ତାକୁ କରେଇବା କାହିଁକି ତମେ?
ବିଧାୟକ ମଧ୍ୟ ଆମର ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ପୂର୍ବତନ ବିଧାୟକ, ତାଙ୍କର ପୁଅ ସୌଭିକ ବିଶ୍ୱାଳ, ତାଙ୍କ ନଲେଜରେ ହୁଏ ସବୁ ଜିନିଷ। ଆଉ ଆମେ ତାଙ୍କ ଆଇଡିଆଲରେ ଚଳୁଛୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଆଉ ଆମେ କେବେ ଅନ୍ୟାୟ ଅନୀତି କରିବୁ ନାହିଁ। ସତ୍ୟ ସବୁବେଳେ ଚୌଦ୍ୱାରରେ ନିଶ୍ଚିତ ରହିବ, ଯୁଗେ ଯୁଗେ ରହିଛି, ଆଜି ମଧ୍ୟ ରହିବ। ସତ୍ୟ ପଥରେ ଯିଏ ଚାଲେ ତାକୁ କଷ୍ଟ ହୁଏ। ତେଣୁ ସାଧାରଣ ଲୋକ ଜାଣିବେ ସେଟା ଧୀରେ ଧୀରେ ଯେ କ'ଣଟା ରହିଛି ଲାକୁନା। ଆଉ ଏଠି କିଛି ଅଛପା ନାହିଁ ଲୋକଙ୍କୁ ମଧ୍ୟ। ଯେତେ ଲୋକଙ୍କୁ ଭୁଆଁ ବୁଲେଇଲେ ମଧ୍ୟ, ମିଛ କଥା କହିଲେ ମଧ୍ୟ, ଲୋକମାନେ ଜାଣିଛନ୍ତି ଭଲ ଲୋକଙ୍କ ପାଖରେ ଭଲ ଲୋକ ହିଁ ବସିବେ। ଆଉ ତେଣୁ ସାଧାରଣ ଲୋକ ନିଶ୍ଚିତ ଭାବରେ ଜାଣିବେ। ଆମେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଗୁଡ଼ା ନେଇଛୁ, ଯେଉଁଟାକି ଚୌଦ୍ୱାର ଡେଭଲପମେଣ୍ଟ ପାଇଁ ରହିଛି। ଆଗାମୀ ଦିନରେ ବିଭିନ୍ନ ସମୟରେ ଆମେ ଟେଣ୍ଡର, ଗୁଡ଼ାଏ ଟେଣ୍ଡର କରିଛୁ, କୋଟି କୋଟି ଟଙ୍କା ଟେଣ୍ଡର କରିଛୁ, କାମ ମଧ୍ୟ ଚାଲୁ ରହିଛି। ଯେହେତୁ ଖରାଦିନ ବର୍ତ୍ତମାନ ବହୁତ ଗ୍ରୀଷ୍ମକାଳୀନ ଇଏ ରହିଛି, ଆମେ ଖରାରେ କାମ କରିହେଉନି, ମିସ୍ତ୍ରୀମାନେ, ଲୋକମାନେ କାମ କରିପାରୁନାହାନ୍ତି। ତେଣୁ ଟିକେ ଥମି ଯାଇଛି, ଟିକେ ଧୀରେ ହେଇଯାଏ, ସ୍ଲୋ ହେଇଯାଇଛି। କିନ୍ତୁ ତଥାପି କାମ ଗୁଡ଼ାଏ କାମ ଆମର ହେଇସାରିଛି। କିନ୍ତୁ କାଉନସିଲର ମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ସେଗୁଡ଼ା ରୋଡ଼ ଡ୍ରେନ୍ ଦେଉଛନ୍ତି, କଭର ସ୍ଲାବ୍ ଦେଉଛନ୍ତି। ଏଥିରେ ଚୌଦ୍ୱାରର ସୌନ୍ଦର୍ଯ୍ୟକରଣ ଆଉ ବଡ଼ ବଡ଼ ପ୍ରୋଜେକ୍ଟ, ସେଗୁଡ଼ାକ ଆମେ ଏଇଥରକ ଡିସ୍କସନ୍ କରିଥିଲୁ କାଉନସିଲରେ। ତେଣୁ ଆମକୁ ବଡ଼ ବଡ଼ ପ୍ରୋଜେକ୍ଟ ଆମେ କରିବାର ଅଛି। ତେଣୁ ସେଗୁଡ଼ା ସବୁ ଆମେ ନେଇଛୁ, ତାକୁ ଏଷ୍ଟିମେଟ୍ କରାହେଇକି ଏବେ ଟେଣ୍ଡର କରାଯିବ। ଯେହେତୁ ଏନ୍ଏଚ୍ଟା ଆମର କାମ ସରିପାରୁନି, ରୋଡ଼ ସାଇଡ଼୍ ଗୁଡ଼ା ଆମେ ବ୍ୟୁଟିଫିକେସନ୍ କରିପାରୁନୁ, ତ ବହୁତ କଥା ରହିଛି ଆମର କାମ କରିବା ପାଇଁ। ତେଣୁ ସମସ୍ତେ ଆସୁ, ମିଳିମିଶି କାମ କଲେ, ତେଣୁ ଯଦି ଗୋଟିଏ ପାଞ୍ଚଟା ଆଙ୍ଗୁଠି ମୁଠା ହୁଏ, ତାହେଲେ କାମ କରିବାକୁ ଆମକୁ ସୁବିଧା ହେବ। ତେଣୁ ଆମେ ଯେହେତୁ ଗୋଟେ ପରିବାର ସେ କହୁଛନ୍ତି, ତାହେଲେ ପରିବାର ଭଳିଆ ରହିବା ଦରକାର। ତେଣୁ ମୁଁ ସମସ୍ତଙ୍କୁ କହିବି, ଆଗେ ଟିକେ କାଉନସିଲର ମାନେ ସମସ୍ତେ ୱାର୍ଡ଼ରେ ବୁଲନ୍ତୁ, ଦେଖନ୍ତୁ କାମ କ'ଣ ହେଉଛି କ'ଣ ହେଉଛି, ତଦାରଖ କରନ୍ତୁ। ଆମେ ଯଦି ନିଜେ ଷ୍ଟ୍ରିକ୍ଟ ନ ହେବା, ତାହେଲେ ସେମାନେ ଆମକୁ ଠକିବେ। ଯେଉଁମାନେ ଅଛନ୍ତି, ଯେଉଁମାନେ କାମର ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ବି ଆମକୁ ଟାଇଟ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ। ତେଣୁ ଆମେ ୱାର୍ଡ଼ରେ ବୁଲିବା ଦରକାର, ୱାର୍ଡ଼ରେ କ'ଣ କାମ ହେଉଛି ନ ହେଉଛି ଦେଖିବା ଦରକାର ଅଛି।
ବିଭିନ୍ନ ସୋସିଆଲ ମିଡ଼ିଆରେ ଆଜି ଦେଖିବାକୁ ମିଳୁଛି, ନିଜ ୱାର୍ଡ଼ର ଦୁର୍ନୀତିକି ଘଣ୍ଟ ଘୋଡ଼ାଇବା ପାଇଁ ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ଆ ବିଷୟରେ କ'ଣ କହିବେ?
କାହାର କ'ଣ ସ୍ୱାର୍ଥ ରହିଥାଇପାରେ, ସେଟା ମୁଁ କହିପାରିବିନି ଆପଣଙ୍କୁ। ତେଣୁ ଯଦି କିଛି କାହା ସ୍ୱାର୍ଥରେ ବାଧା ଆସୁଥାଉ, କହିପାରୁନି। ମୁଁ ପ୍ରଥମରୁ କହି ଆସିଛି ଯେ ଦୁର୍ନୀତିର ପ୍ରଶ୍ରୟ ମୁଁ ଦେବିନି କେବେ ବି। ଆଜି ପର୍ଯ୍ୟନ୍ତ ଦୁର୍ନୀତି ହେଇନାହିଁ। ଯେଉଁଟାକି ସମସ୍ତେ ବାରମ୍ବାର କହୁଛନ୍ତି ଦୁର୍ନୀତି ହେଇଛି, ତାର କ'ଣ ପ୍ରମାଣ ଅଛି? ଏପର୍ଯ୍ୟନ୍ତ କ'ଣ ପ୍ରମାଣ ଅଛି ଯେ ଦୁର୍ନୀତି ଚୌଦ୍ୱାର ମ୍ୟୁନିସିପାଲିଟିରେ ହେଇଛି? ଯେଉଁଟା କହୁଛନ୍ତି ଚୌଦ୍ୱାର ଦୁର୍ନୀତିର ଗନ୍ତାଘର, କିନ୍ତୁ କୌଣସି ପ୍ରମାଣ ଆପଣ ଏପର୍ଯ୍ୟନ୍ତ ପାଇଛନ୍ତି କି? ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ପଚାରୁଛି ଯେ କୌଣସି ପ୍ରମାଣ ଆପଣମାନେ ପାଇଛନ୍ତି କି ଦୁର୍ନୀତିର? ଯଦି ବି କିଛି ଦୁର୍ନୀତି ହେଇଛି କହୁଛନ୍ତି, ତାର ତଦନ୍ତ ଚାଲିଛି, ତାର RTI ମାଗିଛନ୍ତି, ତାର ତଦନ୍ତ ଚାଲିଛି, ଲୋକାୟୁକ୍ତରେ ଅଛି। ତେଣୁ ଯଦି ବି କିଛି ହେଇଥିବ, ତାକୁ ଦଣ୍ଡ ବି ଦିଆଯିବ ଯିଏ କରିଥିବ।
ମ୍ୟାଡ଼ାମ୍, ମୁଁ ଯେଉଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ଅନାସ୍ଥା ମୁହାଁ ଚୌଦ୍ଵାର ପୌରପାଳିକା, ଏ ବିଷୟରେ କ'ଣ କହିବେ?
ନାଇଁ, ଯେପର୍ଯ୍ୟନ୍ତ ଆମର ବିଧାୟକ ଅଛନ୍ତି, ସେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ଡିସ୍କସନ୍ କରନ୍ତି ସବୁ ବିଷୟରେ, ତାଙ୍କ ନିର୍ଦ୍ଦେଶରେ ସବୁ କଥା ହୁଏ। କିନ୍ତୁ ଅନାସ୍ଥା କଥା ମୁଁ ତ ଜାଣିନାହିଁ। ମୁଁ ଆଶା କରୁଛି ସେସବୁ ଜିନିଷ ହେବ ନାହିଁ। କିନ୍ତୁ ଏସବୁ କଥାକୁ ଯେହେତୁ ଗୋଟେ ସେମାନେ କହୁଛନ୍ତି ପରିବାର ଭିତରେ ଆମର କଥା, ତେଣୁ ପରିବାର ଭିତରେ କଥାଟା ରହିବା ଦରକାର। ଆଉ ପରିବାର ଭିତରେ ଏମିତି ହୁଏ ସବୁ। ଯଦି ବି କିଛି କାହାର ମନମାଳିନ୍ୟ ହେଇଛି, ସିଧା ସିଧା ଆସନ୍ତୁ, ମୋ ସାଙ୍ଗରେ କଥା ହେବେ। ଆଉ ଅନାସ୍ଥା କଥା ମୁଁ ଆଶା କରୁନି ଯେ ସେମାନେ ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲି।
ତେବେ ଆପଣ ଶୁଣିଥିଲେ ପୌରପାଳିକାର ଗୁମର କଥା। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁ ପାଣି କୁଆଡ଼େ ଯାଉଛି। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।